ନମ୍ବର 1 କ'ଣ? ତମ କ୍ଷମତା ପଛରେ ଜନତା। ତମ ଅର୍ଥାତ୍ ନେତାମାନେ, ମାନେ ଜନତା ୟା କହୁଛନ୍ତି ଯେ ଯେଉଁ ନେତାମାନେ କ୍ଷମତାରେ ଅଛନ୍ତି ତାଙ୍କ ପଛରେ ଜନତା ଅଛନ୍ତି। ଜନତା ଯଦି ଚାହିଁବେନି, ଆପଣମାନେ କ୍ଷମତା ଉପଭୋଗ କରିପାରିବେ ନାହିଁ, ସରକାରୀ ବଙ୍ଗଳାରେ ରହିପାରିବେ ନାହିଁ, ବଡ଼ ଗାଡ଼ି ଚଢ଼ିପାରିବେ ନାହିଁ, କ୍ଷମତାକୁ ଉପଭୋଗ କରିପାରିବେ ନାହିଁ। କ୍ଷମତାରେ ବସିଲା ବେଳେ ବାରମ୍ବାର ଚିନ୍ତା କରନ୍ତୁ ଯେ ଯେଉଁ କ୍ଷମତା ପାଇଛନ୍ତି ଲୋକଙ୍କର ଆଙ୍ଗୁଠି ଟିପିଥିବା ବଟନ ଦ୍ୱାରା, ୟାକୁ ଯଦି ଗୋଟିଏ ନେତା ଭୁଲିଯାଏ କ୍ଷମତାରେ ଆସିବା ପରେ କିମ୍ବା କ୍ଷମତା ଯିବା ପରେ, ତା ପାଇଁ ବିପଦ ତ ପଳେଇ ଆସିବ। ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଭଲ ନୁହେଁ ଓଭର କନଫିଡେନ୍ସ। ପିଲାବେଳୁ ଶିଖାଯାଏ ଯେ କନଫିଡେଣ୍ଟ ଥିଲେ ବା ଆତ୍ମବିଶ୍ୱାସ ଥିଲେ ତୁମେମାନେ ଭଲ ନମ୍ବର ଆଣିବ ପରୀକ୍ଷାରେ। କିନ୍ତୁ ଯଦି ଓଭର କନଫିଡେନ୍ସ ରହିବ, ହଁ ମୁଁ କରିଦେବି, ମୋ ଦ୍ୱାରା ହେଇଯିବ, ମୁଁ ଫାଷ୍ଟ ହେଇଯିବି, ତାହେଲେ ଆପଣଙ୍କୁ ବିଫଳତା ଦେଖିବା ପାଇଁ ମିଳିବ। 10ରୁ 10 ଠିକ୍ କରି ଆସିଥିବା କଥା ଭାବିଥିବେ, କିନ୍ତୁ 10ରୁ 5 ମାର୍କ ପଳେଇଥିବ। ଓଭର କନଫିଡେନ୍ସ ଆମ ମନର ସମ୍ବେଦନଶୀଳତାକୁ ଭାଙ୍ଗି ଦେଇଥାଏ। ଆଧ୍ୟାତ୍ମିକତା ମଧ୍ୟ ସମାନ କଥା କହିଥାଏ ଯେ ଅଧିକ ଆତ୍ମବିଶ୍ୱାସ ଭଲ ନୁହେଁ। ଆତ୍ମବିଶ୍ୱାସର ମଧ୍ୟ ଗୋଟିଏ ସୀମା ରହିଛି। ସେଇ ସୀମାକୁ ଲଙ୍ଘନ କଲେ ଆପଣମାନେ ଭଲ ପ୍ରଦର୍ଶନ କରିପାରିବେ ନାହିଁ। 24 ନିର୍ବାଚନ ସେଇଆ ଶିଖେଇଥିଲା ଏବଂ ୟାକୁ ଭୁଲିଗଲେ ମଧ୍ୟ ବିପଦ ଅଟେ। ଦର୍ଶକ ବନ୍ଧୁ, ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଚିରସ୍ଥାୟୀ ନୁହେଁ କାହାରି ପାୱାର। ଯେଉଁମାନେ ପାୱାରରେ ଅଛନ୍ତି କେବେ ନା କେବେ ସେମାନେ ପାୱାରରେ ନଥିଲେ ଏବଂ ଯେଉଁମାନେ ପାୱାରରେ ଆସିଛନ୍ତି ସେମାନେ ମଧ୍ୟ କେବେ ନା କେବେ ପାୱାରରେ ନଥିଲେ ଏବଂ ଯେଉଁମାନେ ଏବେ ପାୱାରଲେସ୍ ହେଇଛନ୍ତି ସେମାନେ କେବେ ନା କେବେ ପାୱାରରେ ଥିଲେ। ଏହାର ଅର୍ଥ ହେଉଛି ଆପଣ ସବୁବେଳେ ସବୁ ସମୟରେ ଶକ୍ତିଶାଳୀ ବା ପାୱାରଫୁଲ ରହିପାରିବେ ନାହିଁ।